ଆଉ ମ୍ୟାରେଜ କେବେ କ'ଣ ହବ?
ମ୍ୟାରେଜ କେହି ମିଳୁନାହାନ୍ତି।
ଇଏ ଭଗବାନ! ଦର୍ଶକ ବନ୍ଧୁମାନେ ଏଥର ପ୍ରସ୍ତାବ ଦେବେ, କମେଣ୍ଟ ମାଧ୍ୟମରେ ପ୍ରସ୍ତାବ ଦେବେ।
ହଁ।
ନମସ୍କାର ଦର୍ଶକ ବନ୍ଧୁ, ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଉ ରାଧା ମ୍ୟାଡ଼ାମ୍ ଆସିପାରୁନାହାନ୍ତି ଟିକେ ଅସୁସ୍ଥତା ଯୋଗୁଁ, ତେଣୁ ଦୂର ଦୂର ବାଟକୁ ଯେତେବେଳେ ମୁଁ ଆସୁଛି କୌଣସି ବ୍ଲଗ୍ କରିବା ପାଇଁ, ସେଠି ମୁଁ ନିଜେ ହିଁ ଆସୁଛି। ଆଉ ସେଥିପାଇଁ ଆଜି ମୁଁ ହିଁ ଅଛି। କିନ୍ତୁ ଏମିତି ଜଣେ ନାୟିକାକୁ ଆପଣମାନଙ୍କ ସାମ୍ନାକୁ ନେଇ ଆସିବା ପାଇଁ ମୁଁ ଏଠିକି ଆସିଛି ଚକୋଲେଟ୍ ରଙ୍ଗମଞ୍ଚ। ଚକୋଲେଟ୍ ରଙ୍ଗମଞ୍ଚରେ ଆପଣମାନେ ଯାହାକୁ ଆପଣମାନେ ଆଗରୁ ଟିଭି ପରଦାରେ ଦେଖୁଥିଲେ, ବର୍ତ୍ତମାନ ସିଏ ଅଛନ୍ତି ଚକୋଲେଟ୍ ରଙ୍ଗମଞ୍ଚରେ। ଆଉ ତାଙ୍କ ସହିତ ଅନେକ କଥା ହେବା, ତାଙ୍କ ସହିତ କ'ଣ ସମ୍ପର୍କ ଆମର, ଆମେ ବି ସେ କଥା ବି ବଖାଣିବା। ତେଣୁ ଚାଲନ୍ତୁ ସିଧାସଳଖ ଦେଖା ହେବା ଏବଂ ସିଧାସଳଖ କଥା ହେବା ସ୍ମରଣିକା ପ୍ରିୟଦର୍ଶିନୀଙ୍କ ସହିତ। ମ୍ୟାଡ଼ାମ୍ ନମସ୍କାର, ଚ୍ୟାନେଲକୁ ସ୍ୱାଗତ। କ'ଣ କେମିତି ଅଛନ୍ତି ପ୍ରଥମେ ଆଗେ କୁହନ୍ତୁ। ଅସୁସ୍ଥ ଅଛନ୍ତି, କାହିଁ ଗରମ ପାଣି କରିଛନ୍ତି?
ଗରମ ପାଣି, ଏଇଟା ହେଉଛି ଗ୍ରୀନ୍ ଟି।
ଓ, ଗ୍ରୀନ୍ ଟି ପିଇକିରି ମ୍ୟାଡ଼ାମ୍ ବର୍ତ୍ତମାନ ପତଳା ହେବାକୁ ଚେଷ୍ଟା କରୁଛନ୍ତି।
ପତଳା ହେବାକୁ ଚେଷ୍ଟା କରୁନି, ମାନେ ଯେହେତୁ ଖାଇବା ପିଇବା ଏପଟ ସେପଟ ଆଉ ଆମ ସେଡ୍ୟୁଲ୍ ତ ପୁରା ନେଚର ଏଗେନଷ୍ଟରେ, ଯାହା ବି ହେଲେ ଟିକେ ଟିକେ ତ ମ୍ୟାନେଜ କରିବାକୁ ହିଁ ପଡ଼ିବ ସବୁ ଜିନିଷ।
ତେଣୁ ରାତି ଅନିଦ୍ରା ଆଉ।
ହଁ, ରାତି ଅନିଦ୍ରା।
ଆଉ ସେଠି ଆମର ସିରିଏଲ ଆଲବମ୍ରେ ଆଉ ମ୍ୟାଡ଼ାମଙ୍କର ଗୋଟେ ଆଲବମ୍ ମଧ୍ୟ ବହୁତ ହିଟ୍ ହେଇଥିଲା। ଆଉ ତୁ ଯା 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 ତତେ କିଏ ପଚାରେ, ମଣ୍ଟୁ ଛୁରିଆଙ୍କର ସେ ଗୀତ, ଲୁଗୁନ ଟୁଗୁନର ସେ ଯେଉଁ ଡ୍ୟାନ୍ସ ଆଉ
ମୋବାଇଲରୁ ନମ୍ବର ତୋର ଡିଲିଟ୍ କରିଦେଲି, ମୋ ହାର୍ଟରୁ ତୋ ମେମୋରି କାର୍ଡ କାଢ଼ିଦେଲି।
ବହୁତ ଭାଇରାଲ ହେଇଥିଲା। ଆଉ ତାପରେ ତ ସିରିଏଲ ଜଗତରେ ତ ପାଦ ଦେଲେ। ସିରିଏଲରେ ସେତେବେଳେ ସେ ଯେଉଁ ଦିନରେ ଯେଉଁ ସେଠି ସିରିଏଲରେ ବି ପରିଶ୍ରମ ନୁହଁ କି, ସେ ଦିନ ସାରା ସେ ଯେଉଁ ଖରା ଫରା ସିଏ ଦିନ ସାରା ସେଠି ବି ପରିଶ୍ରମ, କିନ୍ତୁ ଯାତ୍ରାରେ ହେଉଛି ରାତି ଅନିଦ୍ରା। ତେଣୁ ଦିଆଡ଼େ ପରିଶ୍ରମ ଅଛି। ତେଣୁ କେଉଁ ପରିଶ୍ରମଟା ଟିକେ ଶାନ୍ତି ଦେଉଥିଲା ଆଉ କେଉଁ ପରିଶ୍ରମଟା ଅଶାନ୍ତି ଦେଉଛି?
ସେମିତି କିଛି ନାହିଁ, ମୋର ସବୁଠୁ ଶାନ୍ତି ଜାଗା ହେଉଛି ମୋ ଘର। ଯେତେବେଳେ ମୁଁ ଘରକୁ ଯାଏ ସବୁଠୁ ରିଲାକ୍ସ ଫିଲ୍ କରେ। ସେ ଫାଇଭ୍ ଷ୍ଟାର୍ ହୋଟେଲରେ ବି ମୁଁ ସେତିକି ରିଲାକ୍ସ ଫିଲ୍ କରେନି, କାରଣ ସେଇଠି ମୋ ଭାଇ, ମୋ ମା, ମୋ ମମି, ମୋ ବାବା, ସେମାନଙ୍କୁ ଦେଖିଦେଲେ ମୁଁ ମାନେ ପୁରା ରିଲାକ୍ସ ଫିଲ୍ କରେ। ସେଥିପାଇଁ ସିରିଏଲରେ ଥିଲେ କ'ଣ କି, ସିରିଏଲ କଲି, ଯେତେ ରାତିରେ ବି ହଉ ଘରକୁ ଗଲି, ଯେଉଁଟାକି ଯାତ୍ରାରେ ହେଇପାରୁନି। ବାସ୍ ସେଇଟା ହିଁ ଗୋଟେ ଅଫସୋସ, ନହେଲେ ସେଠି ବି ପରିଶ୍ରମ।
ସିରିଏଲଟା ସେଇ ମାନେ ଲୋକାଲ ଭିତରେ ହେଉଛି, ଘର ପାଖାପାଖି ସୁଟିଂ ହୁଏ। ଆଉ ଏଥିରେ ଯାତ୍ରାରେ ସବୁ ଓଡ଼ିଶା ସାରା ବୁଲିବାକୁ ପଡୁଛି ଆଉ।
ଟୋଟାଲ ଅଲ୍ ଓଡ଼ିଶା ବୁଲିବାକୁ ପଡ଼ୁଛି।
ତାପରେ ପୁଣି କ'ଣ ଶୁଣାଯାଉଛି କ'ଣ ବାଙ୍ଗାଲୋର ଯିବ ବୋଲି?
ହଁ।
ଆଉ ଯଦି ବାଙ୍ଗାଲୋର ଗଲେ ପୁଣି ମମିକି ନେଇକିରି ପଳେଇବେ?
ହଁ, ମମି ତ ଯିବ।
ତାଙ୍କର ଯିବେ ତ ଫ୍ଲାଇଟ୍ରେ ପଳେଇବେ ଆଉ।
ହଁ, ଫ୍ଲାଇଟ୍ରେ ଯିବ।
ଆଉ କ'ଣ କେମିତି ଯାତ୍ରାର ଅଭିଜ୍ଞତା କେମିତି? ଆମେ ତ ଭେଟ ହୋଇଥିଲେ ପ୍ରଥମ ଯାତ୍ରା ଅନୁଷ୍ଠାନ ଯାତ୍ରା ଗାଁରେ। ଆଉ ମୁଁ ମଧ୍ୟ ସେଠି ଥିଲି। ଆଉ ସେଇଠି ତ ଏକାଠି ହେଇଥିଲେ, ସେଠି ବି ଅଭିନୟ ଆମେ ଦେଖିଥିଲୁ। ବର୍ତ୍ତମାନ କେତେ ମାନେ ନିଜକୁ କେତେ ମାନେ ଆଡ଼ଜଷ୍ଟ କଲେଣି ଯେଉଁ ରାତି ଅନିଦ୍ରା ଆଉ ଯାତ୍ରା ସହିତ?
ମୁଁ ଯେତେବେଳେ ଫାଷ୍ଟ ଆସିଥିଲି, ସେତେବେଳେ ଆଡ଼ଜଷ୍ଟ କରିପାରୁନଥିଲି, ବିଲକୁଲ ବି କରିପାରୁନଥିଲି। ମାନେ ଟେନସନ୍ ହେଇଯାଉଥିଲି। ମାନେ ରାତି ଅନିଦ୍ରା ହେଲା ପରେ ତା ପର ଡେଟା ମାନେ ମୋ ପାଇଁ ପୁରା ଏତେ ଇଏ ଲାଗୁଥିଲା, ଲାଗୁଥିଲା କିଛି ହେବନି, ଯେଉଁଥିପାଇଁ କି ମୁଁ ଯାତ୍ରାଟା ସର୍ଭାଇଭ୍ କରିପାରିଲିନି। ଗୋଟିଏ ବର୍ଷ ଆସିଲା ପରେ ମୁଁ ଛାଡ଼ି ଦେଇଥିଲି। ପୁଣି ଆଉ ଥରେ ଯେତେବେଳେ ମାନେ ସେତେବେଳେ ମୁଁ ଏତେ ମ୍ୟାଚୁଅର୍ ନଥିଲି, ଆକ୍ଟିଂକୁ ନେଇକି ଏତେ ସିରିୟସ୍ ବି ନଥିଲି। କିନ୍ତୁ ତାପରେ ଯେତେବେଳେ ଆକ୍ଟିଂରେ କ୍ୟାରିୟର କରିବାକୁ ଚାହିଁଲି, ମାନେ ମୋତେ କେଉଁଠି ବେଶୀ ଫୋକସ୍ ମିଳିବ, କେଉଁଠି ମୁଁ ନେଇକି ପୁରା ଗୋଟେ ଲଙ୍ଗ୍ ଟାଇମ୍ ପାଇଁ ଗୋଟେ କ୍ୟାରିୟର କରିପାରିବି, ସେଇଥିପାଇଁ ଚୁଜ୍ କରିକି ଏବେ ସବୁ ପ୍ରକାର ସିଚୁଏସନ୍କୁ ମୁଁ ପୁରା ହ୍ୟାଣ୍ଡେଲ୍ କରିଦେଉଛି, ଆଉ ଯେଉଁଟାକି ଆଗରୁ କରିପାରୁନଥିଲି।
ଆଉ ପ୍ରଥମେ ଆମର ଆରମ୍ଭ ହୋଇଥିଲା ଟିଭି ଦୁନିଆରେ କ'ଣ ରଜ କୁଇନ୍ ନା?
ନାଇଁ।
ତା ପୂର୍ବରୁ ଆଉ କିଛି?
ତା ପୂର୍ବରୁ ମୁଁ ବି ହିରୋଇନ୍ ହେବି ସିଜନ୍ 1।
ମୁଁ ବି ହିରୋଇନ୍ ସିଜନ୍ 1, ସେଥିରେ ଫାଇନାଲିଷ୍ଟ?
Semi final.
ତାପରେ ରଜ କୁଇନ୍ ଆଉ।
ହଁ, ତାପରେ ରଜ କୁଇନ୍ ୱିନର୍, ତାପରେ ତ ସବୁ ଚାଲିଛି ଆଉ।
ତାପରେ କେଉଁ ସିରିଏଲ ମାନେ ଭଲ ପରିଚୟ ଥିଲା?
ମୋତେ ସବୁଠୁ ବେଶୀ ଭଲ ପରିଚୟ ଥିଲା ଯେତେବେଳେ ଯାତ୍ରା ଗାଁ ପରେ ମୁଁ ଯେତେବେଳେ ଫାର୍ଷ୍ଟ ସିରିଏଲରେ ଜଏନ୍ କଲି, ତୋ ପାଇଁ ମୁଁରେ। ତୋ ପାଇଁ ମୁଁର ଆଭା କ୍ୟାରେକ୍ଟରରେ ମୋତେ ଆଜି ପର୍ଯ୍ୟନ୍ତ ବି ଲୋକ ସେଇ କ୍ୟାରେକ୍ଟରରେ ଚିହ୍ନୁଛନ୍ତି, ଆଉ ସେଇ ସିରିଏଲଟି ହିଁ ମୋତେ ବହୁତ ମାଇଲେଜ୍ ଦେଇଛି।
ବର୍ତ୍ତମାନ ସିରିଏଲ ଚାଲିଛି ନା ପୁରା ଯାତ୍ରା ପାଇଁ ପୁରା ବନ୍ଦ?
ନାଇଁ, ଏବେ ମୁଁ ଭାବିଥିଲି ଏଇ ବର୍ଷଟା ଦୁଇଟାକୁ ମିଶେଇକି କରିବି, ଯାତ୍ରା ସହିତ ସିରିଏଲ୍, କିନ୍ତୁ ମୁଁ ଆଉ ଦୁଇଟାକୁ ଆଉ ଫୋକସ୍ କରିପାରିଲିନି। ମୋତେ ଗୋଟିଏକୁ ହିଁ, ଯାତ୍ରାକୁ ହିଁ ଫୋକସ୍ କରିବାକୁ ପଡ଼ିଲା। ତାପରେ ଏବେ ନେକ୍ସଟ ଇୟର୍ ଭାବିଛି ଟୋଟାଲି ଫୁଲ୍ ଟାଇମ୍ ମୁଁ ଯାତ୍ରାକୁ ହିଁ ଦେବି।
ଆମେ ତ ଶୁଣୁଛୁ ନେକ୍ସଟ ଇୟର ଆପଣ ଧଉଳି ଗଣନାଟ୍ୟ ସହିତ ମାନେ ଚୁକ୍ତିବଦ୍ଧ ହେଇଛନ୍ତି। ଆଉ କ'ଣ କେମିତି ସେଠି ଧଉଳି ଗଣନାଟ୍ୟରେ କ'ଣ କେମିତି ମୁଖ୍ୟ ନାୟିକା ହିସାବରେ ଯାଉଛନ୍ତି?
ହଁ, ସେଠି ମୁଁ ମୁଖ୍ୟ ନାୟିକା ହିସାବରେ ଏଗ୍ରିମେଣ୍ଟ କରିଛି। ଦେଖାଯାଉ, ଯାତ୍ରାର ଏଠି ଗୋଟେ ଚଳଣି ଥିଲା। ଏଠି ଆମେ ମାନେ ଗୋଟେ ଏଜ୍ କ୍ୟାଟାଗୋରୀର, ଆମେ ମାନେ ପାଖାପାଖି ଏଜ୍ କ୍ୟାଟାଗୋରୀର ଥିଲୁ। ସେଠି ଗଲା ପରେ ଆର୍ଟିଷ୍ଟ କେଉଁ ଭଳିଆ ମିଳିବେ, ସରାଉଣ୍ଡିଂ କେଉଁ ଭଳିଆ ଥିବ, ଆମେ ସେଠି କେମିତି ଆଡ଼ଜଷ୍ଟ କରିବୁ, ସେଟା ସେଠି ଗଲା ପରେ ହିଁ ଜଣାପଡ଼ିବ।
ଏଠି ବର୍ତ୍ତମାନ କେମିତି କ'ଣ ଅଛି? ଯାତ୍ରା ଗାଁରେ ଥିଲେ, ବର୍ତ୍ତମାନ ଚକୋଲେଟ୍ ରଙ୍ଗମଞ୍ଚରେ ଅଛନ୍ତି। ଚକୋଲେଟ୍ ରଙ୍ଗମଞ୍ଚରେ ଆମର ଲରେନ୍ସ ଭାଇନା ମଧ୍ୟ ଅଛନ୍ତି। ଆପଣଙ୍କ ସେଇ ସିରିଏଲ ଜଗତର ତିନି ଚାରି ଜଣ ଆହୁରି ଅଛନ୍ତି, ଆଉ ବର୍ଷା ମଧ୍ୟ ଅଛନ୍ତି, ଆଉ
ସେଇଥିପାଇଁ ଲାଗୁଛି କି ମାନେ ଆମେ ଯାତ୍ରା କରୁନୁ, ଆମେ ଗୋଟେ ମାନେ ସୁଟିଂ ହେଉଛି, ଡେଲି ରାତିରେ ଆସୁଛୁ, ପୁଣି ପଳଉଛୁ, ଆସୁଛୁ, ପଳଉଛୁ, ସେଇଭଳିଆ ହିଁ ଲାଗୁଛି। ଯେହେତୁ ଗୋଟେ କହିଲେ ବା ସବୁ ପାଖାପାଖି ଏଜ୍ କ୍ୟାଟାଗୋରୀର ଅଛୁ ନା, କିଛି ପ୍ରୋବ୍ଲେମ୍ ହେଉନି। ତାପରେ ଆମର ସବୁଠୁ ବେଷ୍ଟ ପାର୍ଟ ହେଉଛି ଆମର ଟୋଟାଲି କାହା ସହିତ କାହାର ଝଗଡ଼ା ନାହିଁ, କାହା ପଛରେ କିଏ ଗପିବାର ନାହିଁ, କି ମାନେ କିଛି ବି ଗସିପ୍ ଆମର ନାହିଁ, ଯାହାଫଳରେ କି ମାନେ ଭିତରେ ଯେମିତି ବାହାରେ ବି ସେମିତି, ମାନେ କିଛି ଡିଷ୍ଟର୍ବାନ୍ସ ଆମର ହେଉନି। ସେଇଟା ହିଁ ଆମର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ।
ଯାହା ହଉ, ଯାତ୍ରା ସହିତ ପୁରା ନିଜକୁ ଆଡ଼ଜଷ୍ଟ କରିସାରିଲେଣି। କାରଣ ଯେତେବେଳେ ଯାତ୍ରା ଗାଁକୁ ପ୍ରଥମେ ପ୍ରଥମେ ଆସିଥିଲେ, ସେତେବେଳେ ମମି ଆସୁଥିଲେ ସାଙ୍ଗରେ, ସେତେବେଳେ ମମି ଆସୁଥିଲେ।
ମାନେ ଏବେ
ଏବେ ଯାହା ହଉ ଏକା ରହିଲେଣି ଆଉ।
ଏବେ ବି ଏକା ରହିନି। ଏବେ ଆମର ଗୋଟେ ଆଲାଏନ୍ସ ଅଛି ବର୍ଷାର ମୋର। ଏବେ ଯେହେତୁ ଏତେ ଦୂରକୁ ଆସିଲୁ ନା, ଏଇ ଗୋଟିଏ କ୍ୟାମ୍ପ ହିଁ ମମି ଆସିନି, ଏଇ ଗୋଟିଏ କ୍ୟାମ୍ପଟା ହିଁ ମମି ଆସିନି। ଆଉ ତା ପର କ୍ୟାମ୍ପରେ ମମି, ଭାଇ ବି ଗାଡ଼ି ଚଲା ଶିଖିଗଲାଣି, ମିଶିକି ଯିବା ଆସିବା କରୁ, ମମି ନହେଲେ ଭାଇ କେତେବେଳେ, କିନ୍ତୁ କିଏ ଗୋଟେ ହେଲେ ପାଖରେ ଥିବାଟା କମ୍ପଲସରି।
ଏ ଯେଉଁ ସିରିଏଲରେ ସୁଟିଂରେ ଡାଇଲଗ୍ କହିବାକୁ ମାନେ ସହଜ ଲାଗେ ନା ଏ ଯେଉଁ ଯାତ୍ରାରେ ଡାଇଲଗ୍ କହିବା ପାଇଁ ସହଜ ଲାଗୁଛି?
ଫାର୍ଷ୍ଟ କଥା ତ ମୁଁ କହିବି, ଯାତ୍ରା ଆଉ ସିରିଏଲ୍ ବିଷୟରେ ମାନେ ଆକ୍ଟିଂ କି ଡାଇଲଗ୍କୁ ନେଇକି ମୁଁ କହିବି କି ଯାତ୍ରାରେ ଗୋଟିଏ ଡାଇଲଗ୍କୁ ଆମେ ବର୍ଷ ସାରା କହିବୁ, କିନ୍ତୁ ସେଥିରେ ଭେରିଏସନ୍ ପୁରା ଏତେ ଅଲଗା ଥାଏ। ପଜିଟିଭରେ ତ ବେଶୀ ଭେରିଏସନ୍ ଦେଇ ହୁଏନି, ବଟ୍ ନେଗେଟିଭରେ ହଉ କି କେଉଁ ଅଲଗା କ୍ୟାରେକ୍ଟରରେ ହଉ, ପଜିଟିଭକୁ ଛାଡ଼ିଦେଲା ପରେ ବହୁତ ମାନେ ଇମ୍ପ୍ରୋଭାଇଜ୍ କରିବା ପାଇଁ ପୁରା ବର୍ଷଟେ ମିଳେ, ଯାହାଫଳରେ କି ଆମେ ଆକ୍ଟିଂଟାକୁ କେମିତି ଡେଭଲପ୍ କରିବୁ ଡେ ବାଇ ଡେ, ସେଟା ଯାତ୍ରାରେ ଆମେ ଶିଖିପାରୁ। କିନ୍ତୁ ସିରିଏଲରେ ଡେଲି ଡେଲି ଅଲଗା ଅଲଗା ସ୍କ୍ରିପ୍ଟ, କିନ୍ତୁ କ୍ୟାରେକ୍ଟର ଗୋଟେ। ଏଠି ବି ନୋ ଡାଉଟ୍ କ୍ୟାରେକ୍ଟର ଗୋଟେ ଯାତ୍ରାରେ ବି, କିନ୍ତୁ ସେଠି କ୍ୟାରେକ୍ଟର ଗୋଟେ, ଆଉ ଯେହେତୁ ଡେ ବାଇ ଡେ ମାନେ ତାର ସ୍କ୍ରିପ୍ଟଟା ଅଲଗା ଥାଏ, କ୍ୟାରେକ୍ଟରଟାକୁ ଏତେ ଇମ୍ପ୍ରୋଭାଇଜ୍ କରିବା ପାଇଁ ଏତେ ଟାଇମ୍ ମିଳେନି।
ଏଠି ହେଉଛି 3 ଘଣ୍ଟାରେ କାହାଣୀ ଶେଷ। ସେଠି କିନ୍ତୁ 3 ବର୍ଷରେ କାହାଣୀ ଶେଷ।
3 ବର୍ଷରେ କାହାଣୀ ଶେଷ। ଗୋଟେ ଅଧଘଣ୍ଟିଆ ଏପିସୋଡ଼ ପାଇଁ, 20 ମିନିଟ୍ରୁ 22 ମିନିଟ୍ର ଏପିସୋଡ଼ ପାଇଁ ଗୋଟେ ଦିନ ଲାଗିବ। ସେଇଥିରେ 15 ଥର ଡାଇଲଗ୍ କହୁଥିବ, ତମେ ତା ମୁହଁକୁ ଅନେଇ କହୁଥିବ, ତମେ ପୁଣି ପଛୁଆ ଠିଆ ହେଉଥିବ, ସେ ତମ ମୁହଁକୁ ଅନେଇ ଡାଇଲଗ୍ କହୁଥିବ, ସେ ଭିତରେ ଚାଲେ ଆଉ କ'ଣ। କିନ୍ତୁ ଯେଉଁଟାକି ଏଇଠି ହୁଏନି, ଡାଇରେକ୍ଟ ସବୁ ଜିନିଷ ଡାଇରେକ୍ଟ ଡାଇରେକ୍ଟ ହିଁ ହୁଏ।
କ'ଣ ଗୋଟେ ଆମର ଯାତ୍ରାରେ ଦେଖିବା କେତେ ଉନ୍ନତି ହେଇଛି, ଆମର ଗୋଟେ ଡାଇଲଗଟେ ଶୁଣିବା।
ଉନ୍ନତି କଥା ତ ମୁଁ ନିଜେ କହିପାରିବିନି, ସେଇଟା କେବଳ ଅଡ଼ିଏନ୍ସ ହିଁ କହିବେ, ତାଙ୍କର କମେଣ୍ଟସ୍ ମାଧ୍ୟମରେ ହିଁ ଜଣେଇବେ, ଯାହାଫଳରେ କି ଆମେ ଜାଣିପାରିବୁ ଆମେ ଦର୍ଶକ ମନକୁ ଛୁଇଁ ପାରୁଛୁ କି ନାହିଁ। ତଥାପି ଗୋଟିଏ ଛୋଟିଆ ଡାଇଲଗ୍ଟେ କହିବି। ମୁଁ ହଠାତ୍ ତ ଭାବିନଥିଲି, ସାର୍ ପଚାରିଦେଲେ, ଗୋଟେ ଏବେର ଗୋଟେ ଡାଇଲଗ୍ଟେ କହୁଛି। ଜିଦି କରୁନି ବାପା, ଅଳି କରୁଛି। ମୋ ବାପା ଭାଇଙ୍କ ସାମ୍ନାରେ ମୁଁ ଅଳି କରୁଛି, ମୋତେ ମୋ କଥା ରଖିବା ପାଇଁ ଦିଅ। କର୍ପୂର ସିନା ପୋଡ଼ି ଯାଇଛି ବାପା, ହେଲେ ବାସ୍ନା ଆଜି ବି ରହିଛି। ମାଣିକଗଡ଼ର ଏ ରାଜଉଆସଟା ଧୀରେ ଧୀରେ ମାଟିରେ ମିଶିଗଲାଣି ସତ, ହେଲେ ମାଣିକଗଡ଼ ରାଜ ପରିବାରର ନୀତି, ଆଦର୍ଶ, ପରମ୍ପରା ଏବେ ବି ଅକ୍ଷୁଣ୍ଣ ରହିଛି। ତମେ ପରା ମୋତେ କେତେଥର କହିଛ ବାପା, ଏ ବଂଶରେ ବ୍ୟକ୍ତିର ବେକ କଟିଯିବ ପଛେ, କିନ୍ତୁ କଥା କେବେ ତୁଟିବନି।
ତମେ କୁହ ବାପା, ମୁଁ ବି ତ ଏ ବଂଶର ଦାୟିତ୍ୱ ନା। ମୁଁ ଦେଇଥିବା କଥାକୁ କେମିତି ତୁଟେଇ ଦେବି? Thank you.
ଯାହା ହଉ, ଦୁଃଖ ଭାରି ଦୁଃଖ କି ଲୁହ।
ଡାଇଲଗ ହିଁ ସେମିତି ଥାଏ, ମାନେ କହୁ କହୁ ଆଖିରେ ପାଣି ପଳେଇ ଆସେ।
ସମସ୍ତେ କୁହନ୍ତି କଳାକାରମାନେ ଯାତ୍ରାରେ ଯେଉଁମାନେ କରୁଛନ୍ତି, ସେମାନେ ସମସ୍ତେ ଗ୍ଲିସରିନ୍ ମାରି କାନ୍ଦନ୍ତି। ଏବେ ତ ଗ୍ଲିସରିନ୍ ନଥିଲା କି କିଛି ନଥିଲା, କିନ୍ତୁ ସାଧାରଣ ଗୋଟେ ଛୋଟିଆ ଡାଇଲଗ୍ରେ ବି ଆଖିରେ ଲୁହ ପଳେଇ ଆସିଲା। ତେଣୁ ଯେଉଁମାନେ ଆକ୍ଚୁଆଲି ଅଭିନୟ କରନ୍ତି, ଯେଉଁମାନେ ଆକ୍ଚୁଆଲି କ୍ୟାରେକ୍ଟର ଭିତରେ ପୁରା ପଶିଯାଆନ୍ତି, ସେମାନେ ଯେଉଁମାନେ ଅଙ୍ଗେ ନିଭାନ୍ତି ଏଇ କ୍ୟାରେକ୍ଟର ମୋର ଏଇ କ୍ୟାରେକ୍ଟର, ସେମାନଙ୍କର ସେଇ ଡାଇଲଗ୍ରେ ଆପେ ଆପେ ହିଁ ଲୁହ ପଳେଇ ଆସେ। ଆଉ ଦର୍ଶକ ବନ୍ଧୁମାନେ ଭାବନ୍ତି ଏମାନେ ଅଭିନୟ କରୁଛନ୍ତି, ଆଖିରେ ଗ୍ଲିସରିନ୍ ମାରି କାନ୍ଦୁଛନ୍ତି।
ଆଖିରେ ଅମୃତାଞ୍ଜନ ମାରିଦେଉଛନ୍ତି। ଅମୃତାଞ୍ଜନ ମାରିଲେ ତ ଆଖି ଫାଷ୍ଟରୁ ପଡ଼ୁଥିବ, ସିନ୍ କଲାବେଳେ କାନ୍ଦିବି।
ତେଣୁ ଏଇଟା ଗୋଟେ ଇମୋସନର କଥା। ଯାହା ହଉ, ଆଉ କେମିତି କ'ଣ ପରିବାରରେ କିଏ କିଏ ଅଛନ୍ତି, କ'ଣ କେମିତି?
ପରିବାରରେ ଡ୍ୟାଡି, ମମି, ମୋ ସାନ ଭଉଣୀ, ସାନ ଭାଇ, ଆଉ ପିଲାମାନଙ୍କ ଭିତରେ ମୁଁ ବଡ଼। ଆମେ ତିନି ଭାଇ ଭଉଣୀ, ବାସ୍।
ଆଉ ଦି ଭାଇ ଗୋଟେ ଭଉଣୀ, ଜଗା ବଳିଆ ସୁଭଦ୍ରା ପୁରା।
ନାଇଁ। ନା, ଦି ଭଉଣୀ ଗୋଟେ ଭାଇ।
ଓହୋ, ତାହେଲେ ତାଙ୍କୁ ପୁଣି ଗୋଟେ ଅଲଗା କ'ଣ ଦେବାକୁ ପଡ଼ିବ ନା। ଯାହା ହଉ। ଏବଂ ଆଉ ମ୍ୟାରେଜ କେବେ କ'ଣ ହବ?
ମ୍ୟାରେଜ କେହି ମିଳୁନାହାନ୍ତି, ମ୍ୟାରେଜ କେହି ମିଳୁନାହାନ୍ତି, ମ୍ୟାରେଜ କେହି ମିଳୁନାହାନ୍ତି।
ଇଏ ଭଗବାନ, ଇଏ ଭଗବାନ! ଆଉ ମ୍ୟାରେଜ ପାଇଁ କିଏ ମିଳୁନାହାନ୍ତି?
ନା ବା।
ଭଗବାନ! ତାହେଲେ ଦର୍ଶକ ବନ୍ଧୁମାନଙ୍କୁ ଆମେ ଅନୁରୋଧ କରିବା, ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ପ୍ରସ୍ତାବ ଦିଅନ୍ତୁ। ସ୍ମରଣିକା ପ୍ରିୟଦର୍ଶିନୀ ଟାଇଟେଲ୍ କୁହାହେବ ନାହିଁ। ଆପଣମାନେ, ଆମର ଟାଇଟେଲ୍ ଠେଇଁ କିଛି ନାହିଁ, ଆମର ଖାଲି ମନ ଆଉ ହୃଦୟ ମିଶିବା ଦରକାର। ତେଣୁ ଯେଉଁମାନେ ପ୍ରସ୍ତାବ ଦେବାକୁ ଚାହୁଁଛନ୍ତି, ସେମାନେ କମେଣ୍ଟ ମାଧ୍ୟମରେ ଜଣେଇବେ।
ହଁ, ନିହାତି ମୁଁ କମେଣ୍ଟଟାକୁ ଚେକ୍ କରିବି। ଏଇ ଭିଡ଼ିଓର ପର୍ଟିକୁଲାର, ଏଇ ଭିଡ଼ିଓର କମେଣ୍ଟ ଗୁଡ଼ା ଚେକ୍ କରିବି, ଆସିଲା କି ନାହିଁ, ଆସିଲା କି ନାହିଁ।
ତାପରେ ସେ ଟିଭିରେ ଯେମିତି ସ୍ୱୟଂବର ହେଇଥିଲା, ସେମିତି ସ୍ୱୟଂବର ହେବ। ଆଉ ପ୍ରସ୍ତାବ ଦେବା ଜାରି ରଖନ୍ତୁ ଏବଂ ଖାଲି ପ୍ରସ୍ତାବ ଦିଅନ୍ତୁନି, ଆଶୀର୍ବାଦ ମଧ୍ୟ ରଖନ୍ତୁ, ମ୍ୟାଡ଼ାମ୍ କେମିତି ଆଗକୁ ଆଗକୁ ବହୁତ ଆଗକୁ ଯାଆନ୍ତୁ। ଆଉ ଯଦି ସିରିଏଲ୍ ଛାଡ଼ିକିରି ଯାତ୍ରାକୁ ଆସିଛନ୍ତି, ତାହେଲେ ଯାତ୍ରାରେ ବି ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରନ୍ତୁ। ଆଉ ଆପଣମାନଙ୍କ ଆଶୀର୍ବାଦ ବିନା କିଛି ବି ହେଇପାରିବନି। ଭଗବାନଙ୍କର ଆଶୀର୍ବାଦ ଯେତିକି ଲୋଡ଼ା ନୁହଁ, ଦର୍ଶକ ବନ୍ଧୁମାନଙ୍କର ଆଶୀର୍ବାଦ ତାଠୁ ଡବଲ ଲୋଡ଼ା। ସେଥିପାଇଁ ଆପଣମାନେ ସଦାସର୍ବଦା ଆଶୀର୍ବାଦ ରଖିଥିବେ। ତା ସହିତ ମଝିରେ ମଝିରେ ଚୁପ୍ କିନା ସିକ୍ରେଟରେ ମେସେଜ୍ ଗୋଟେ ଲେଖା ଦେଇ ଦେଉଥିବେ ପ୍ରସ୍ତାବ। ଆଉ ଠିକ୍ ଅଛି, ଯାହା ହଉ, ଆମ ଚ୍ୟାନେଲକୁ ଏତେ ସାରା ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ଶେଷରେ ଦର୍ଶକ ବନ୍ଧୁଙ୍କୁ କ'ଣ କହିବେ?
ହଁ, ଦର୍ଶକ ବନ୍ଧୁମାନଙ୍କୁ ଏତିକି କହିବି କି ଆଜିକୁ ଇଣ୍ଡଷ୍ଟ୍ରିରେ ମୋର ମାନେ ଆକ୍ଟିଂ ଲାଇନ୍ରେ ହିଁ ମୋର ହେଇଗଲାଣି 8 ବର୍ଷ। 8 ବର୍ଷର ଗୋଟେ ବହୁତ ହି ଲଙ୍ଗ୍ ଜର୍ଣ୍ଣି। ତା ଭିତରେ ମୋ ଲାଇଫ୍ରେ ବହୁତ ଉଠା ପକା, ପ୍ରୋବ୍ଲେମ୍ ସବୁ ଭିତରେ ବି ଆକ୍ଟିଂଟା କଣ୍ଟିନ୍ୟୁ ଅଛି। ଆଉ ଏତେ ସମୟ ଭିତରେ ମୁଁ ଯେତିକି ବି ଦର୍ଶକ ବନ୍ଧୁମାନଙ୍କର ଯେତିକି ବି ଭଲ ପାଇବା ପାଇଛି, ସିରିଏଲରେ ହଉ, ଯାତ୍ରାରେ ହଉ, ଆଶା କରିବି ମୁଁ ଯେଉଁଠି ବି ଆକ୍ଟିଂ କରେ, ଯେଉଁଠି ବି ରୁହେ, କେବଳ ଆପଣମାନଙ୍କର ଭଲ ପାଇବା ହିଁ ମୋତେ ଦରକାର। ଆଉ ମାନେ ଏମିତି ହିଁ ଆପଣମାନଙ୍କର ଭଲ ପାଇବା ରହିଲେ ମୁଁ ଭାବୁଛି କି ମୁଁ ଗୋଟେ ନିଜର ଗୋଟେ ବହୁତ ଭଲ ପରିଚୟ ସୃଷ୍ଟି କରିପାରିବି। ଆଉ ଲାଷ୍ଟରେ ଏତିକି କହିବି, ଆଉ ରାଧା ପଣ୍ଡା ଅଫିସିଆଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ ପ୍ରସ୍ତାବ।
ମୁଁ ଭାବୁଛି ଏଇଥିରେ ବୋଧେ କମେଣ୍ଟ ଅପେକ୍ଷା, ମାନେ ଭିଡ଼ିଓଟି ଭଲ ଲାଗିଲା କି ଖରାପ ଲାଗିଲା, ସେ କମେଣ୍ଟ ଅପେକ୍ଷା ବୋଧେ ପ୍ରସ୍ତାବ କମେଣ୍ଟ ବୋଧେ ବେଶୀ ପଳେଇ ଆସିବ।
ଅପେକ୍ଷା କରିବି ମୁଁ।
ତେଣୁ କରିକିରି ମ୍ୟାଡ଼ାମ୍ ଆମର ଅପେକ୍ଷା କରିକି ରହିଲେ। ଆପଣମାନେ କମେଣ୍ଟ ଦେବାକୁ ଜମା ବି ଭୁଲିବେନି, ପ୍ରସ୍ତାବ ଦେଇ ଚାଲନ୍ତୁ। ତା ଭିତରେ ଯଦି କାହା ଭାଗ୍ୟରେ ଥିବ କାଳେ ବାଜିଯିବ। ତାହେଲେ ଠିକ୍ ଅଛି, ଆପଣମାନେ ପ୍ରସ୍ତାବ ଦେଇ ଚାଲନ୍ତୁ ଏବଂ ଆଶୀର୍ବାଦ ମଧ୍ୟ ଦେଇ ଚାଲନ୍ତୁ।
ବାୟୋଡାଟା ସହିତ।
ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, କାରଣ ଆମର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ମୋବାଇଲରେ ଆପଣମାନେ ପାଇପାରିବେ। ତେଣୁ ଆପଣମାନଙ୍କ ଆଶୀର୍ବାଦ ଅପେକ୍ଷାରେ ରହିଲୁ। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।